ଭାଇ, ଇଏ ଟୋପିଟା ଭୁଲି ଯାଇଛି, ଭାବିଲି ବିନା ଟୋପିରେ ଚଳାଇଦେବା ଗୋଟେ ଦିନ, ଦେଖିବା। ତ ଆମେ ଟପିକକୁ ଆସିବା। ଫ୍ଲିପକାର୍ଟର ସେଲ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଏ ସେଲ୍ ଯେଉଁ ବିଗ୍ ବିଲିୟନ୍ ଡେଜ୍ ବର୍ଷର ଥରଟି ଆସିଥାଏ ଆଉ ବହୁତ ସାରା ଜିନିଷ ଶସ୍ତା ମିଳିଥାଏ। ଆପଣ ଜାଣିଥିବେ, ନର୍ମାଲି ଦେଖିବାକୁ ଗଲେ ବର୍ଷ ସାରା ସେଲ୍ ତ ଆସୁଛି, କିନ୍ତୁ ଏଇ ସେଲ୍ଟା ଯେଉଁ ନା ବର୍ଷର ଥରଟି ଆସୁଛି, ତ ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ଯାହା ବି ଆପଣ କିଛି କିଣିବେ, ଆପଣଙ୍କୁ ଶସ୍ତାରେ ମିଳିଯିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି କ'ଣ ଅଫର୍ ରହିଛି, କେଉଁ ସବୁ ଜିନିଷ, ମୋବାଇଲ, ଟିଭି ଏସବୁ ବଢ଼ିଆ ଅଫର୍ରେ ଆପଣ ମଧ୍ୟ କିଣିପାରିବେ। ଜାଣିବା ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଆପଣ ଫ୍ଲିପକାର୍ଟ ଓପନ୍ କରିଦିଅନ୍ତୁ। ଦେଖିବେ ଏଇଠି ବହୁତ ସାରା ଜିନିଷର ପ୍ରାଇସ୍ ତ ଆସିସାରିଲାଣି, ରେଟ୍। ଯେମିତିକି ମୋବାଇଲ କଥା କହିବା, ଆଉ କିଛି ଦେଖନ୍ତୁ, ଯେମିତିକି ନଥିଙ୍ଗ ଫୋନ୍ 3a pro, ଆପଣଙ୍କୁ ଏଠି ରେଟ୍ ଆସିବ ବୋଲିକି ଖାଲି ଫାଷ୍ଟ 2 ଲେଖିଦେଇଛି। ତାପରେ କେତେ ଆସିବ ଆଗାମୀ ଦିନମାନଙ୍କରେ ଜଣା ପଡ଼ିଯିବ। ତେବେ ଏଇଠି ସବୁ ଜିନିଷ ତ ଆପଣ ଜାଣିଥିବେ, ଆପଣଙ୍କୁ ଶସ୍ତା ପ୍ରାଇସ୍ରେ ମିଳିଯିବ, କାହିଁକିନା ଏଇ ସେଲ୍ ନା ବର୍ଷର ଥରଟିଏ ଆସିଥାଏ। ତା ଛଡ଼ା ଯଦି ଆମେ ମୋବାଇଲରେ ମୁଁ ଏବେ କ୍ଲିକ୍ କରୁଛି, ଦେଖନ୍ତୁ, ଦ ବିଗ୍ ବିଲିୟନ୍ ଡେଜ୍ ଆସୁଛି 23 ସେପ୍ଟେମ୍ବର, ଆପଣ ଜାଣିଥିବେ। "The sale you are waiting for" ତ ଲେଖା ହେଇଛି। ଏମିତି ଦେଖନ୍ତୁ, ଗୁଗଲ ପିକ୍ସଲ 9, ଯୋଉଟାକି କେତେ ହଜାରରେ ଆସିବ, 3 ତ ଆଗ ଆଡ଼େ ଲେଖିଦେଇଛି। ତାପରେ କେତେ ଆସିବ, ରିଭିଲିଂ ଟୁ ନାଇଟ୍ 12 AM, ଯୋଉଟାକି 12ଟା ବେଳେ ରିଭିଲ୍ ହେବ ପ୍ରାଇସ୍, ଯାହାଫଳରେ ଲୋକମାନେ ଆଗତୁରା ଜାଣିପାରିବେ ଆଉ ସେଇ ଜିନିଷ ମଧ୍ୟ କିଣିପାରିବେ। ଆଇଫୋନ୍ ପାଇଁ "कुछ भी हो सकता है", ଦେଖନ୍ତୁ ଲେଖିଦେଇଛି। ତାପରେ ଦେଖନ୍ତୁ, ଇଏ ଫ୍ଲାଗସିପ୍ ଫୋନ୍ ଯେମିତିକି ଗୁଗଲ ପିକ୍ସଲ 9, ଇଏ ମଧ୍ୟ ରେଟ୍ ଆସିନାହିଁ। ତାପରେ ସାମସଙ୍ଗ ମୋଟୋରୋଲାର ଏଜ୍ 60, ଇଏ ଦେଖନ୍ତୁ ରେଟ୍ ଆସିନାହିଁ। ଗ୍ୟାଲେକ୍ସି S24। ତାପରେ ଏମିତି ସବୁ ଜିନିଷ ଦେଖନ୍ତୁ, ଏଇଟା ସବୁ ଫ୍ଲାଗସିପ୍ ଫୋନ୍ ନା, ସେ ଧୀରେ ଧୀରେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ରିଭିଲ୍ କରିବ ପ୍ରାଇସ୍, ଯାହାକୁ ମଧ୍ୟ ଆପଣ ଏ କିଣିପାରିବେ। ତା ଛଡ଼ା ଯୋଉଟା କମ୍ ପ୍ରାଇସ୍ ଦେଖନ୍ତୁ, ସେଲ୍ ପ୍ରାଇସ୍ ଲାଇଭ୍ ଅଲରେଡି ଲାଇଭ୍ ହେଇସାରିଲାଣି। ତ ଇଏ ଦେଖନ୍ତୁ, ଓପୋ K13 5G, ଏମିତିକି ଇଏ ସବୁ ଜିନିଷ ଗୋଟେ ଗୋଟେ ଦେଖନ୍ତୁ ରେଟ୍ ଦେଇ ସାରିଲାଣି, ଯୋଉଟାକ କମ୍ ପ୍ରାଇସ୍ର ଫୋନ୍। ତ ଆପଣ ମଧ୍ୟ ଆକୁ ଦେଖିକି ଜାଣିପାରିବେ ଭାଇ ନେବେ କି ନାହିଁ। ତ ଇଏ ତ ଫୋନ୍ ଉପରେ। ଯଦି ଆମେ ଟିଭି ବି କହିବା, ଆପଣ ସେମିତି ଟିଭି ବଗେରା ବି ଦେଖିପାରିବେ। ତ ଇଏ ସବୁ ଟିଭି ବି ଆପଣମାନଙ୍କୁ ଆସିଯିବ। ତେବେ ଏମିତି କଥା, ଯାହାକି ଫ୍ଲିପକାର୍ଟ ଆପଣ ଚେକ୍ କରିଦିଅନ୍ତୁ। ଆଉ ବର୍ଷରେ ସେଲ୍ ଆସିଥାଏ ମାନେ ବହୁତ ସାରା ଜିନିଷ ଆପଣଙ୍କୁ କମ୍ ପଇସାରେ ଦେଖିବାକୁ ମିଳିବ।